ସଞ୍ଜୀବ କୁମାର ବିଶି, ପିସିସି ମେମ୍ବର।
କ'ଣ ଆଜିର ମାହୋଲ କେମିତି ଥିଲା?
ଆଜି ମାହୋଲ ତ ବହୁତ ମାନେ ଉତ୍ସାହଜନକ ଥିଲା। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ 200 ଲୋକ ବିଜେଡ଼ି ବିଜେପି କର୍ମୀ ଅନାମ ଦିଆନଙ୍କ ସହିତ, ଏ ହେଉଛନ୍ତି ଅନାମ ଦିଆନ, ତାଙ୍କ ସହିତ ଆଜି ମିଶିଛନ୍ତି କଂଗ୍ରେସରେ। ତେଣୁ ଆମେ କସାମୁଣ୍ଡା, ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାର ସମସ୍ତେ ତାଙ୍କୁ ଆଜି ଆମେ ଦଳକୁ ପାଚେଟି ନେଇଛୁ ଏବଂ ସ୍ୱାଗତ ଜଣାଇଛୁ। ଆଗାମୀ ଦିନରେ ସୁନିଶ୍ଚିତ ଭାବରେ କଂଗ୍ରେସର ବିଜୟ ବାନା ଉଡ଼େଇବେ ବୋଲିକି ଆମେ ଆଶା।
ଦେଖନ୍ତୁ, ମୋ ନାଁ ଅନାମ ଦିଆନ, କୋଟପାଡ଼, କୋରାପୁଟ ଡିଷ୍ଟ୍ରିକ୍ଟ।
ଆପଣ ପରିଚୟ ଆଉଥରେ କୁହନ୍ତୁ। ଆଜି ଆପଣ 2024 ଇଲେକ୍ସନ୍ ପାଇଁ ଆପଣଙ୍କର କଂଗ୍ରେସର ମାହୋଲ ଯେ ସୃଷ୍ଟି ହେଲା, ଆପଣଙ୍କର କ'ଣ ପ୍ରତିଶ୍ରୁତି ରଖିବେ?
ଆଜ୍ଞା ଦେଖନ୍ତୁ, ଆଗାମୀ ଦିନରେ କଂଗ୍ରେସରେ ଭବିଷ୍ୟତ ଅଛି। ନିଶ୍ଚିତ ରୂପେ ଅନଡିଭାଇଡେଡ଼ କୋରାପୁଟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଆଉ ଲୋକଙ୍କ ଆସ୍ଥା ଭାଜନ ହେଇଛି ଆଉ ନିକଟତର ମଧ୍ୟ ହେଇଛି। ଲୋକ ଧୀରେ ଧୀରେ ଭରସା ତାଙ୍କର ବଢ଼ିଲେଣି ଆମ ପ୍ରତି। ଆଉ ଅଳ୍ପ ଦିନ ମଧ୍ୟରେ ତ ଇଲେକ୍ସନ୍ ଅଛି। ଆମ ଦଳ ତରଫରୁ ଆମର କର୍ମୀ ସଂଗଠିତ ହେଲେଣି।
ପରିଚୟ?
ପରିଚୟ ଦିଅନ୍ତୁ।
ଗୋବିନ୍ଦ କରା।
ସାର୍, ଆଜି ଦଳ ତ ବିଜେଡି, ବିଜେପି, କଂଗ୍ରେସ ଅଛି ଦେଶ, ଆଉ ଅନ୍ୟ ଦଳ ଛାଡ଼ିକି ଆଜି ଆପଣ କଂଗ୍ରେସ ଦଳରେ କାହିଁକି ଯୋଗ ଦେଲେ?
ଆଜ୍ଞା, ମୁଁ ଥିଲି କଂଗ୍ରେସରେ ହିଁ ଥିଲି। ମୋତେ ଗୋଟେ ଟେନସନ୍ ବଢ଼ି ଯାଇଥିଲା, ମୁଁ ବିଜେପିରେ ପଳାଇ ଯାଇଥିଲି। ତାହିଁରୁ ଏବେ କଂଗ୍ରେସରେ ଆଉ।
ଆଜି କଂଗ୍ରେସରେ ମିଶି କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଖୁସିରେ ଅଛି।
श्री मल्लिकार्जुन खड़गे साहब, पूरी दोनों हाथ उठा के स्लोगन का नारे का जवाब दीजिए। मल्लिकार्जुन खड़गे साहब, श्री राहुल गांधी, श्रीमती सोनिया गांधी, श्री मल्लिकार्जुन खड़गे साहब, Indian National Congress, Indian National Congress।
जय जगन्नाथ, आदाब, सत श्री अकाल, जोहार। देखिए, क्योंकि सब लोग आए हैं हमारे राष्ट्रीय अध्यक्ष के बात सुनने के लिए, तो मैं संक्षेप में बोलूंगा। आज एक साल हो गया है नबा दास जी का हत्या हो गया हुआ। एक साल एक कैबिनेट मिनिस्टर का हत्या होता है उड़ीसा में और कोई नहीं पकड़ा जाता है। ये है पांडियन और नवीन पटनायक का राज। ये है पांडियन और नवीन पटनायक का राज। दूसरा, कुछ दिन पहले बीजेडी और बीजेपी का औपचारिक शादी हमने कराया था, सबको मालूम है ना? बीजेपी और बीजेडी का शादी हमने कराया था, क्योंकि 23 साल से बीजेपी और बीजेडी एक साथ रह रहे हैं, तो हमने कहा कि इसकी शादी कर दें, शादी करने से ऑफिशियल हो जाएगा। लेकिन मैं आप सब लोग को एक ही चीज कहना चाहता हूं, कांग्रेस ने क्या किया? जब लोग बात करते हैं तो बताइए, हीराकुद डैम नवीन ने बनाया, मोदी जी ने बनाया या कांग्रेस ने बनाया? तलचर हाइड्रो इलेक्ट्रिक प्रोजेक्ट, हीराकुद, नालको, ये सब किस सरकार में बनाया? उसके बाद किसी ने कुछ नहीं किया उड़ीसा के लिए।
ଓଡ଼ିଶାର ଯୁବକ ତା ହକ୍ ମାଗୁଛି। ଏଠି ତାମିଲ ଶାସନ ଚଳିବ ନାହିଁ, ଅଣ ଓଡ଼ିଆଙ୍କ ଶାସନ ଚଳିବ ନାହିଁ। ମୁଁ ଶେଷରେ କେବଳ ଗୋଟିଏ କଥା କହିବି କଂଗ୍ରେସର କାର୍ଯ୍ୟକର୍ତ୍ତାମାନଙ୍କୁ, असफलता एक चुनौती है, असफलता एक चुनौती है, उसे स्वीकार करो। क्या कमी रह गई देखो।
सुधार करो। जब तक ना हो सफल, नींद चैनों को त्यागो तुम, संघर्षों की मैदानों को छोड़ के ना भागो तुम। कुछ किए बिना जय जयकार नहीं होती, कोशिश करने वालों की कभी हार नहीं होती। जय जगन्नाथ, जय कांग्रेस।
ଧନ୍ୟବାଦ ବିଶ୍ୱରଞ୍ଜନ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଏକମାତ୍ର ସାଂସଦ, ଯୁବ ସାଂସଦ, ଶ୍ରଦ୍ଧେୟ ସମ୍ମାନୀୟ ଶ୍ରୀଯୁକ୍ତ ସପ୍ତଗିରି ଉଲ୍କାଙ୍କୁ, ସେ ସଂକ୍ଷେପରେ ତାଙ୍କ ଉଦ୍ବୋଧନ ଦେବେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ! ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ! ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ! ଜୟ କଂଗ୍ରେସ!
ଯେତେ କଥାବାର୍ତ୍ତା କରୁଛନ୍ତି, କେତେବେଳେ ହେଲେ ବିରୋଧୀ ଦଳର ନାଁ ଗୁଡ଼ାକ ନେବେନି। ଆମର ଦଳ ଏମିତି ଗୋଟେ ଦଳ ବଞ୍ଚିଲା ଭଜା 130ରୁ ଉର୍ଦ୍ଧ୍ୱ। ଆମେ ଆମ ନିଜ ପାଇଁ କହିବୁ, ଅନ୍ୟ ପାଇଁ କହିବାକୁ ଆବଶ୍ୟକତା ନାହିଁ। କାରଣ ହେଲା ଏଇଟା ହେଉଛି ପଜିଟିଭ ପଲିଟିକ୍ସ। ପଜିଟିଭ ଗୋଟେ କାମଟା କରିବେ, ପଜିଟିଭ ରେଜଲ୍ଟ ମିଳିବ। ନେଗେଟିଭ କଲେ ନେଗେଟିଭ ଆସିବ। ଆମେ ନେଗେଟିଭ ପାଇଁ କାହିଁକି କହୁଛେ? ଆମେ ବିରୋଧୀ ଦଳରେ ଅଛୁ। ସେ ବିରୋଧୀ ଦଳର ଭୂମିକାଟା କ'ଣ ହବ, ତାକୁ ଆମେ ନିର୍ଦ୍ଧାରିତ କରିବା। ଯେଉଁମାନେ ପାର୍ଟି